ଆମେ ସାହାରୁଖ ସାର୍ଙ୍କ ଫ୍ୟାନ୍, ଆମକୁ ସେମିତି କିଛି ନେଗେଟିଭିଟି ଦେଖାଯାଇନି, ତ ଆମେ କାହିଁକି ବିରୋଧ କରିବୁ? ଆମେ ସାହାରୁଖ ସାର୍ଙ୍କ ଫ୍ୟାନ୍, କାଲି ବି ଥିଲୁ, ଆଜି ଅଛୁ, ଆସନ୍ତାକାଲି ବି ରହିବୁ। ତ ଆମେ ମୁଭିକୁ ସେମିତି ସପୋର୍ଟ କରିଥିଲୁ, କରୁଛୁ ଆଣ୍ଡ କରୁଥିବୁ ବି। କାଲି ବି ସାହାରୁଖ ସାର୍ ସାଥିରେ ଥିଲୁ, ଆଜି ବି ସାଥିରେ ଅଛୁ, ଆଗକୁ ବି ରହିଥିବୁ ସେମିତି। ନମସ୍କାର, ମୁଁ ଚିକୁଲ, ମୋ ଟିମ୍ ସାହାରୁଖ ଖାନର କୋଆଡମିନ୍ କଥା ହେଉଛି ଆଜ୍ଞା। ଆମେ ଆଜି ଦୀର୍ଘ 4 ବର୍ଷର ଲମ୍ବା ବ୍ୟବଧାନ ପରେ ଆଜି ସାହାରୁଖ ସାର୍ଙ୍କ ମୁଭି ପଠାନ ରିଲିଜ୍ ହେଉଛି। ଆମେ ସେଥିପାଇଁ ସମସ୍ତ ଫ୍ୟାନ୍ ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଖାଲି ଟିମ୍ ସାହାରୁଖ ଖାନ ନୁହେଁ, ଅଲ୍ ୱାର୍ଲଡ ୱାଇଡ୍ର ଫ୍ୟାନ୍ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେଥିପାଇଁ ଆପଣ ଦେଖିଲେ ଆଡ଼ଭାନ୍ସ ବୁକିଂର ସବୁ ରେକର୍ଡ ଭାଙ୍ଗିକି ଆମେ ହାଏଷ୍ଟ ଏକ ନମ୍ବରରେ ବି ଅଛୁ ଆଡ଼ଭାନ୍ସ ବୁକିଂରେ। ସେମିତି ଏଥର ଆମେ ବି ମୁଭି ରିଲିଜ୍ ପରେ ଆମେ ହାଏଷ୍ଟ ଗ୍ରସିଂ ଇନକମ୍ରେ ଆମେ ହାଏଷ୍ଟ ଗ୍ରସିଂ ରେକର୍ଡ ଭାଙ୍ଗିବୁ ଆଣ୍ଡ ସବୁ ପ୍ରିଭିୟସ୍ ରେକର୍ଡ ଭାଙ୍ଗିକି ଆମେ ନମ୍ବର ୱାନ୍ ହିଁ ରହିବୁ।
ଆଉ ଗୋଟେ ଜିନିଷ, ଆଜି ଫିଲ୍ମକୁ ମାନେ ବିରୋଧ କରାଯାଉଛି, ଆପଣ ଜାଣିଥିବେ ଯେ କଳିଙ୍ଗ
ଆଜ୍ଞା, ସାର୍, ମୁଁ କୋଉ ସ୍ପେସିଫିକ୍ ଦଳର ନାଁ କହିବାକୁ ଚାହେଁନି, କିନ୍ତୁ ଯିଏ ବି ବିରୋଧ କରୁଛନ୍ତି ସେଇଟା ତାଙ୍କ ପର୍ସନାଲ ଗୋଟେ ଇଣ୍ଡିଭିଜୁଆଲ ତାଙ୍କ ଗୋଟେ ଚଏସ୍ ଗୋଟେ, ସେଇଟା ତାଙ୍କ ପ୍ରୋପାଗଣ୍ଡା ସାର୍, ସେଥିରେ ଆମର କିଛି ଲେନାଦେନା ନାହିଁ। ଆମେ ସାହାରୁଖ ସାର୍ଙ୍କ ଫ୍ୟାନ୍, ଆମକୁ ସେମିତି କିଛି ନେଗେଟିଭିଟି ଦେଖାଯାଇନି, ତ ଆମେ କାହିଁକି ବିରୋଧ କରିବୁ? ଆମେ ସାହାରୁଖ ସାର୍ଙ୍କ ଫ୍ୟାନ୍, କାଲି ବି ଥିଲୁ, ଆଜି ଅଛୁ, ଆସନ୍ତାକାଲି ବି ରହିବୁ। ତ ଆମେ ମୁଭିକୁ ସେମିତି ସପୋର୍ଟ କରିଥିଲୁ, କରୁଛୁ ଆଣ୍ଡ କରୁଥିବୁ ବି। କାଲି ବି ସାହାରୁଖ ସାର୍ ସାଥିରେ ଥିଲୁ, ଆଜି ବି ସାଥିରେ ଅଛୁ, ଆଗକୁ ବି ରହିଥିବୁ ସେମିତି। ସାହାରୁଖ ସାର୍ ସବୁବେଳେ ନମ୍ବର ୱାନ୍ ଆକ୍ଟର ଥିଲେ, ଅଛନ୍ତି ଆଣ୍ଡ ରହିବେ ବି।
ମୁଁ ହେଉଛି ଟିମ୍ ସାହାରୁଖ ଖାନର ମେମ୍ବର। ବହୁତ ବର୍ଷ ପରେ, ଦୀର୍ଘ 4 ବର୍ଷ ପରେ ଯେଉଁ ଫିଲ୍ମ ଆସୁଛି ପଠାନ, ମାନେ ସାହାରୁଖ ଖାନ ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ ପରେ ଯେଉଁ ବିଗେଷ୍ଟ ଧମାକା ଗୋଟେ ହେବାକୁ ଯାଉଛି ପଠାନ, 4 ବର୍ଷ ପରେ ବିଗେଷ୍ଟ କମ୍ବ୍ୟାକ୍ ହେବାକୁ ଯାଉଛି, ବହୁତ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍ ହେବାକୁ ଯାଉଛି ଆମର। ଦେଖୁଥିବେ ମାହୋଲ ପୁରା ଏଇନା ଗରମ ଅଛି। ଆଉ ଆମ ପୁରା ଆଶା ଅଛି କି ଭରସା ଅଛି ପୁରା ମାନେ ଫିଲ୍ମ ପୁରା ଜବରଦସ୍ତ ହେବ। ଜନ୍ ଆବ୍ରାହମ ସାହାରୁଖ ଖାନଙ୍କ ଯେଉଁ ମାନେ ଏଇଟ୍ ପ୍ୟାକ୍ସ ଲୁକ୍ ଯେଉଁଟା ଅଛି, ତ ହେୟାର ଷ୍ଟାଇଲ୍ ପୁରା ଜବରଦସ୍ତ ଅଛି, ଖତରନାକ ଅଛି। ଆକ୍ସନ୍ ଥ୍ରିଲର ପୁରା ସିଦ୍ଧାର୍ଥ ଆନନ୍ଦଙ୍କ ଡିରେକ୍ଟର, ପୁରା ମାନେ ପୁରା ମୌସମ ବିଗଡ଼ନେ ବାଲା କହିବାକୁ ଗଲେ, ମାନେ ପୁରା ଅଲଗା ପ୍ରକାର ଜୋସ୍ ଅଛି ପୁରା ଫ୍ୟାନ୍ସ ମାନଙ୍କ ଭିତରେ। ଏଇଥର ପୁରା ମାନେ ଟିକେଟ୍ ବି ଓପନିଂ ପୁରା କାଟିଛି ଅଲଗା ପ୍ରକାର, KGF 2 ବି କାଟି ସାରିଲାଣି। ଆମର ପୁରା ଜୋସ୍ ପୁରା ଅଲଗା ପ୍ରକାର, ଫ୍ୟାନ୍ସ ମାନେ ପୁରା ଏକ୍ସାଇଟେଡ୍ ହେଇକି ଅଛୁ କି କେତେବେଳେ ମାନେ ଶୋ ଆରମ୍ଭ ହେବ, ପୁରା ହଲ୍ ଭିତରେ ପୁରା ମାହୋଲ ଗରମ କରିବୁ। କଳିଙ୍ଗ ସେନା ତରଫରୁ ଯେଉଁ ହେଉଛି, ଯେଉଁ ଗେରୁଆ ରଙ୍ଗ ବିଷୟରେ ଯେଉଁ କହୁଛନ୍ତି, ଆକ୍ଚୁଆଲି ମାନେ ସେ କ'ଣ ଗେରୁଆ ରଙ୍ଗ ପିନ୍ଧିଲେ ମାନେ କ'ଣ ହିନ୍ଦୁ ଉପରେ ମାନେ କେଉଁ ଟାଇପ୍ର ମାନେ ସେ ଇଏ କରୁଛି, ମାନେ କହିବାକୁ ଗଲେ ମାନେ କ'ଣ ତାଙ୍କ ରିଲିଜନକୁ କେମିତି ମାନେ ଇଏ କରୁଛି? ସେଟା ତ ମାନେ ଗୋଟେ ଏଟା ଫିଲ୍ମ ଗୋଟେ କହିବାକୁ ଗଲେ ମାନେ ହିନ୍ଦୁତ୍ୱକୁ ଯେଉଁ ବିରୋଧ କରିବା ଉପରେ ଯେଉଁ କହୁଛନ୍ତି, ତା ସହିତ ଗେରୁଆ ରଙ୍ଗକୁ ବିରୋଧ କରୁଛନ୍ତି ନା ବସ୍ତ୍ରକୁ ବିରୋଧ କରୁଛନ୍ତି, ସେଇଟା ଆମ କୋଶ୍ଚିନ୍ କହିବାକୁ ଗଲେ।